ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏ ସିଷ୍ଟରକୁ। ଆଜି ମୁଁ ବନାଉଛି ବିସ୍କିଟ୍ ମିନି ଇଡଲି କେକ୍। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ହିଁ ହୋଇଥାଏ। ଏହି କେକ୍କୁ ବନେଇବାକୁ ନେଇଛି ମୁଁ 2 ଟାଇପ୍ର ଚକୋଲେଟ୍ ବିସ୍କୁଟ। ଆପଣ ଚାହିଁଲେ ଯେକୌଣସି ଚକୋଲେଟ୍ ବିସ୍କୁଟ ନେଇପାରିବେ। ଗୋଟେ Eno, half table spoon cocoa powder, 2 table spoon ଚିନି, 1 କପ୍ ମିଲ୍କ। ପ୍ରଥମେ ବିସ୍କୁଟକୁ ଛୋଟ ଛୋଟ କରି ଭାଙ୍ଗି ସେଥିରେ ଚିନି ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଏମିତି ହିଁ ଫାଇନ୍ ପାଉଡର କରିବେ। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ଗୋଳେଇ ନେବେ। ଏଇଭଳି ବ୍ୟାଟରଟି ହିଁ କରିବେ, ବେଶୀ ପାଣିଆ କରିବେ ନାହିଁ। ତାପରେ ଏଥିରେ ମୁଁ ଏଡ୍ କରିବି କୋକୋ ପାଉଡର। କୋକୋ ପାଉଡରଟି ଅପସନାଲ, ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ଏବେ ଗ୍ୟାସରେ ପ୍ୟାନ୍ ବସେଇ 2 ମିନିଟ୍ ପାଇଁ ହିଟ୍ କରି ନିଅନ୍ତୁ। ଏବେ ବ୍ୟାଟରରେ ହାଫ୍ ଚାମଚ ଇନୋ ପକେଇକି ଗୋଳେଇ ନିଅନ୍ତୁ। ଏବେ ଏଥିରେ ଟିକେ ଟିକେ ଅଏଲ୍ ଲଗେଇ ଦିଅନ୍ତୁ। ଅଏଲ୍ ଲଗେଇ ସାରିବା ପରେ ଏଥିରେ ବ୍ୟାଟରକୁ ଦବା। ଏମିତି ସବୁଥିରେ ବ୍ୟାଟର ଦେଇସାରିବା ପରେ ପ୍ୟାନରେ ବସେଇ ନିଅନ୍ତୁ। ଦେନ୍ ଆକୁ ଲୋ ଫ୍ଲେମ୍ରେ ଗ୍ୟାସକୁ ରଖି ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ କେକ୍ଟିକୁ ଚେକ୍ କରିନେବେ। ଯଦି ହୋଇଥିବ ତ କାଢ଼ିଦେବେ, ନହେଲେ ଆଉ କିଛି ଟାଇମ୍ ପାଇଁ ରଖିନେବେ। ଏବେ କେକ୍କୁ ଆଉ ଥରେ ମୁଁ ଚେକ୍ କରିବି। ଦେଖନ୍ତୁ, କେକ୍ଟି ମୋର ଭଲ ଭାବରେ ହେଇଯାଇଛି। ମୋତେ ଟୋଟାଲ 15 ମିନିଟ୍ ହିଁ ଲାଗିଲା। ଏବେ ତାକୁ ମୁଁ ବାହାରକୁ କାଢ଼ି ନେବି। କେକ୍ଟି କିଛି ଟାଇମ୍ ପରେ ଥଣ୍ଡା ହେଲା ପରେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏବେ ବନିକି ରେଡି ହେଇଯାଇଛି ମୋର ବିସ୍କିଟ୍ ମିନି ଇଡଲି କେକ୍। ଦେଖନ୍ତୁ, ଏଟା କେମିତି ସଫ୍ଟ ହେଇଛି ମୋର, ଦେଖି ନିଅନ୍ତୁ। ଏଇଭଳି ନ୍ୟୁ ନ୍ୟୁ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍।